ପ୍ରାଣର ଗୁରୁଭାଇମାନେ, କଲ୍ୟାଣମୟୀ ମା ମାନେ, ମୋର ଅତି ଆପଣାର ଯୁବ ବନ୍ଧୁମାନେ, ସାଧୁ ସଜ୍ଜନ, ଆପଣ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ ପ୍ରସଙ୍ଗର ଦ୍ୱିତୀୟ ଭାଗରେ। ପ୍ରଥମ ଭାଗରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶକୁ ନେଇ ବିଶ୍ୱାସ ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ମହାଜୀବନରୁ ଏକ ହୃଦୟସ୍ପର୍ଶୀ ଘଟଣା କହିଥିଲି। ଆଶା କରୁଛି ଆପଣମାନେ ପ୍ରାୟ ସମସ୍ତେ ଶୁଣିଥିବେ। ଶୁଣି ନଥିଲେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଶୁଣିପାରିବେ। ଏହି ଭିଡ଼ିଓଟିରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଥିବା ଏକ ସୁନ୍ଦର କାହାଣୀ ସହିତ ବିଶ୍ୱାସକୁ ନେଇ ମୋର ସଂକ୍ଷିପ୍ତ ଆଲୋଚନା ରଖିବି। ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ କହିବି ନିଶ୍ଚୟ। ବିଶ୍ୱାସ ମଣିଷର ଏକ ଶ୍ରେଷ୍ଠ ସମ୍ପଦ। ଏହାର ଯାଦୁକରୀ ପ୍ରଭାବରେ ମଣିଷ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ଏପରି ମଣିଷ ନାହିଁ ଯାହାର ଆଦୌ ବିଶ୍ୱାସ ନାହିଁ। ଏହା ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଥାଏ। ବୟସ ବଢ଼ିବା ସହିତ ଏହାର ମାତ୍ରା ହୁଏତ କମ୍ ବେଶୀ ହୋଇପାରେ। ପ୍ରକୃତରେ ବିଶ୍ୱାସ ହେଉଛି ଜୀବନର ଭିତ୍ତି। ଆମେ ରାତିରେ ଶୋଇବାକୁ ଯିବା ସମୟରେ ଆମକୁ ଜଣାନଥାଏ ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିବୁ କି ନାହିଁ, ଆସନ୍ତାକାଲିର ସକାଳ ପର୍ଯ୍ୟନ୍ତ ବଞ୍ଚି ରହିବୁ କି ନାହିଁ। ତଥାପି ସକାଳୁ ଠିକ୍ ସମୟରେ ଉଠିବା ପାଇଁ ଆମେ ରାତିରେ ଘଡ଼ିରେ ବା ମୋବାଇଲରେ ସତର୍କ ଘଣ୍ଟି ଦେଇ ଶୋଇଥାଉ। ଏହା ହିଁ ହେଉଛି ବିଶ୍ୱାସ। ଥରେ ଜଣେ ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ସାହିତ୍ୟ ପଢ଼ାଉଥିଲେ। ପଠିତ ପ୍ରବନ୍ଧରେ ଭକ୍ତି ଓ ବିଶ୍ୱାସର କଥା ଉଲ୍ଲେଖ ଥିଲା। ଭକ୍ତି ଓ ବିଶ୍ୱାସର କଥା ବୁଝେଇବାକୁ ଯାଇ ଶିକ୍ଷକ ସ୍ୱାଭାବିକ ଢଙ୍ଗରେ ଛାତ୍ରମାନଙ୍କୁ ପଚାରିଲେ, ବିଶ୍ୱାସର ଅର୍ଥ କିଏ କହିପାରିବ? ସମସ୍ତେ ନୀରବ। ଜଣେ ଛାତ୍ର ହାତ ଟେକିଲା। ଶିକ୍ଷକ ପଚାରିଲେ, ତୁମେ ବିଶ୍ୱାସର ଅର୍ଥ କହିପାରିବ? ଆଜ୍ଞା ଗୁରୁଜୀ। ତେବେ କୁହ, ବିଶ୍ୱାସର ସଂଜ୍ଞା କ'ଣ? ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ଶିକ୍ଷକ ମହାଶୟ ବାରମ୍ବାର ତର୍ଜମା କରି ଦେଖିଲେ ଉତ୍ତରଟି ଏକଦମ ଠିକ୍। ଆଗ୍ରହରେ ସେଇ ଛାତ୍ର ଜଣକୁ ଶିକ୍ଷକ ପଚାରିଲେ, ଏଇ କଥାଟି କେଉଁଠୁ ଜାଣିଲ? ଛାତ୍ର ଜଣକ ଉତ୍ତର ଦେଲେ, ଗୁରୁଜୀ, ଆମ ଘରେ ସକାଳ ଓ ସନ୍ଧ୍ୟାରେ ପ୍ରାର୍ଥନା ହୁଏ। ସକାଳ ପ୍ରାର୍ଥନା ପରେ ସତ୍ୟାନୁସରଣ ନାମକ ପୁସ୍ତକ ପାଠ କରାଯାଏ। ସେହି ପୁସ୍ତକରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱାସର ସଂଜ୍ଞା ଏଇଭଳି ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେହି ଶିକ୍ଷକ ମହାଶୟ ସତ୍ୟାନୁସରଣ ପାଠ ପୂର୍ବକ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାଶ୍ରିତ ହୋଇଥିଲେ। ବିଶ୍ୱାସ ମାନେ ସଂଶୟକୁ ଅତିକ୍ରମ କରିବା, ବିଗତ ପ୍ରଶ୍ନ ହେବା, ସମାହିତ ଅବସ୍ଥା ଲାଭ କରିବା। ସଂଶୟାତ୍ମକ ବିଶ୍ୱାସ ବିଶ୍ୱାସ ନୁହେଁ। ଯେଉଁ ମୁହୂର୍ତ୍ତରେ ମନରେ ଲେଶମାତ୍ର ସନ୍ଦେହ ପ୍ରବେଶ କରେ, ସେଇ ମୁହୂର୍ତ୍ତରେ ବିଶ୍ୱାସ ଆଉ ବିଶ୍ୱାସ ହୋଇ ରହେ ନାହିଁ। ଶାସ୍ତ୍ର କୁହେ ବିଶ୍ୱାସାତ୍ ନିର୍ବିଚାରତା, ଅର୍ଥାତ୍ ପ୍ରକୃତ ବିଶ୍ୱାସ ବିଚାର ଶୂନ୍ୟ ବା ପ୍ରଶ୍ନ ଶୂନ୍ୟ। ପ୍ରଶ୍ନ ଶୂନ୍ୟ ନହେଲେ ବିଶ୍ୱାସ ପକ୍କା ହୁଏ ନା। ଯେକୌଣସି ପରିସ୍ଥିତିରେ ମଧ୍ୟ ବିଶ୍ୱାସ ତାର ସ୍ୱଭାବ ଓ ସ୍ଥିରତାକୁ ହରାଏ ନା, ବିଚଳିତ ହୁଏ ନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଦୁକୁଲ ଦୋଲା মনটি থেকে প্রশ্ন শূন্য হয় যখন, বিশ্বাস বলে তাকেই জানিস অচ্যুত মন হয় তখন। କଥାରେ ଅଛି, ବିଶ୍ୱାସେ ମିଳଇ କୃଷ୍ଣ, ତର୍କେ ବହୁ ଦୂର। ଦୃଢ଼ ବିଶ୍ୱାସ ଥିଲେ ଷଡ଼ ଐଶ୍ୱର୍ଯ୍ୟର ପ୍ରତୀକ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ମିଳେ। ଭକ୍ତ ତାଙ୍କୁ ଅନ୍ତରେ ଅନ୍ତରେ ଅନୁଭବ କରିପାରେ, ମାତ୍ର ଯୁକ୍ତିତର୍କ ଦ୍ୱାରା ଏହା ସମ୍ଭବ ହୁଏ ନାହିଁ। ଶ୍ରୀ ଶ୍ରୀ ରାମକୃଷ୍ଣଙ୍କ ଭାଷାରେ ବିଶ୍ୱାସ ଆସିଲେ ହେଲା, ବିଶ୍ୱାସ ଠାରୁ ଅଧିକ କିଛି ନାହିଁ। ଏହି ପ୍ରସଙ୍ଗରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ଯେତେବେଳେ ଗୁରୁ ବା ଇଷ୍ଟଙ୍କଠାରେ ବିଶ୍ୱାସ ପକ୍କା ହୁଏ, ସେତେବେଳେ ଅଭାବନୀୟ ଘଟଣା ବି ଘଟେ। ଏ ସମ୍ପର୍କରେ ଶ୍ରୀ ଶ୍ରୀ ବଡ଼ଦା ଏକ ସୁନ୍ଦର କାହାଣୀ କହିଛନ୍ତି। ଜଣେ ଗୋପାଳୁଣୀ ଥିଲା। ସେ ତା ଗ୍ରାମଠାରୁ ପ୍ରତ୍ୟହ ନୌକାରେ ନଦୀ ପାରି ହୋଇ ସେପାରିରେ କ୍ଷୀର ବିକ୍ରି କରୁଥିଲା। କୋଉ କୋଉ ଦିନ ଘରକୁ ଫେରିବାକୁ ତାର ଡେରି ବି ହୋଇଯାଉଥିଲା। ସେପାରିରେ ସେଇ ଗ୍ରାମର ମନ୍ଦିରରେ ହରିକଥା ହେଉଥିଲା। ଜଣେ କଥକ ହରିକଥା କହୁଥିଲେ। ଗୋପାଳୁଣୀ କଥକଙ୍କର ହରିକଥା ଆକଣ୍ଠ ପାନ କରି ପରମ ତୃପ୍ତି ଲାଭ କରୁଥିଲା। ଆନନ୍ଦରେ ମନ ତାର ଭରପୁର ହୋଇଯାଉଥିଲା। ଏପରି ଦିନେ ଗୋପାଳୁଣୀ ସେଇ କଥକଙ୍କର କଥା ଶୁଣୁଛି। ଆହୁରି ବି କେତେ ଲୋକ ସମସ୍ତେ ଶୁଣୁଛନ୍ତି। କଥକ କହୁଛନ୍ତି, ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ଈଶ୍ୱର ବିଶ୍ୱାସ ଥିଲେ ପାଣି ଉପରେ ଚାଲି ଚାଲି ଯିବା ବି ଆଶ୍ଚର୍ଯ୍ୟ ନୁହେଁ। ମଲା ମଣିଷ ବି ଈଶ୍ୱରଙ୍କ ଦୟାରୁ ପ୍ରାଣଲାଭ କରେ ଇତ୍ୟାଦି। ସମସ୍ତେ ନିର୍ବାକ ହୋଇ ତାଙ୍କ ହରି କଥାମୃତ ପାନ କରୁଛନ୍ତି। କିଛି ସମୟ ପରେ କଥକଙ୍କର କଥା ଶେଷ ହୋଇଗଲା। ଗୋପାଳୁଣୀ ତାଙ୍କୁ ପ୍ରଣାମ କରି ଗୃହାଭିମୁଖେ ଯାତ୍ରା କରିଲା। କଥକ ଠାକୁର ଗୋପାଳୁଣୀ ନିକଟରୁ କ୍ଷୀର ନେଉଥିଲେ, କିନ୍ତୁ ନଦୀକୁ ନୌକା ଦେଇ ପାରି ହେବାରେ ବିଭ୍ରାଟ ଥିବାରୁ ପାର ହୋଇ ଆସିବାକୁ ପ୍ରତ୍ୟହ ତାର ଡେରି ବି ହୋଇଯାଉଥିଲା। କିନ୍ତୁ ପରଦିନ ଗୋପାଳୁଣୀ ସକାଳୁ ସକାଳୁ ଆସି ହାଜର। କଥକ ଠାକୁରଙ୍କ ଘରେ କ୍ଷୀର ଦେଇ ତାଙ୍କୁ ପ୍ରଣାମ କରି ଉଠନ୍ତେ ହିଁ କଥକ ଠାକୁର ପଚାରିଲେ, ଆଜି ଏତେ ସକାଳୁ ସକାଳୁ କିପରି ଆସିଲୁ? କାହିଁକି? ହରିନାମ କରି କରି ଚାଲି ଚାଲି ନଦୀ ପାର ହୋଇ ଆସିଲି, ଉତ୍ତରରେ ସେ କହିଲା। କ'ଣ ହେଲା? ଚାଲି ଚାଲି ନଦୀ ପାର ହୋଇ ଆସିଲୁ? ତା କ'ଣ ସମ୍ଭବ? ଆପଣଙ୍କ ମୁହଁରୁ ତ କାଲି ଶୁଣିଲି, ଉପାୟ ମୋତେ ଜଣେଇ ଦେଲେ, ଆପଣଙ୍କ ଦୟାରୁ ହିଁ ତ ତା ଲାଭ କରିଛି। ଚାଲ ତ ଦେଖିବା କିପରି ନଦୀ ପାର ହେଲୁ, କହି କଥକ ଠାକୁର ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ଗୋପାଳୁଣୀକୁ ସଙ୍ଗରେ ନେଇ ନଦୀ ଧାରକୁ ଗଲେ। ଗୋପାଳୁଣୀର ଘରକୁ ଫେରିବା ସମୟ ହୋଇଛି। ସେ ନଦୀକୁ ଓହ୍ଲାଇ ହରିଙ୍କ ନାମ କରି କରି ଅଗ୍ରସର ହେଉଛି। ପଛରେ କଥକ ଠାକୁରଙ୍କୁ ଦେଖି ଡାକିଲା, ଆପଣ ବି ଆସନ୍ତୁ। କଥକ ଠାକୁର ନଦୀର ପାଣିରେ ପାଦ ରଖନ୍ତେ ହିଁ ପାଦ ବୁଡ଼ିଗଲା। ଆଖିରେ ତାଙ୍କର ଅଶ୍ରୁଧାରା। କହିଲେ, ମା, ତୁ ହିଁ ଧନ୍ୟ। ଗଭୀର ବିଶ୍ୱାସରେ ଗୋପାଳୁଣୀ ନଦୀ ପାର ହୋଇଗଲା, ଅସାଧ୍ୟ କାର୍ଯ୍ୟ ସାଧନ କରିପାରିଲା। ମାତ୍ର କଥକଙ୍କର ପକ୍କା ବିଶ୍ୱାସ ନଥିବାରୁ ନଦୀରେ ପାଦ ଦେଉ ଦେଉ ପାଦ ବୁଡ଼ିଗଲା। ଶ୍ରୀ ଶ୍ରୀ ଠାକୁର କହନ୍ତି, ବିଶ୍ୱାସ ଅନୁଯାୟୀ ବୁଦ୍ଧି ହୁଏ। ଅର୍ଥାତ୍ ବିଶ୍ୱାସ ଯେତେ ଗଭୀର, ବୁଦ୍ଧି ମଧ୍ୟ ସେତେ ତୀକ୍ଷ୍ଣ ହୋଇଥାଏ। ନିଜ ବୁଦ୍ଧିରେ କର୍ମ କରିବା ସମୟରେ ମନରେ ସନ୍ଦେହ ଆସେ, ଅବସାଦ ଆସେ, ଅଧୈର୍ଯ୍ୟ ଭାବ ଆସେ ବା ବିରକ୍ତି ଆସେ। କିନ୍ତୁ ବିଶ୍ୱାସ ବଳରେ ଯେଉଁ କର୍ମ କରାଯାଏ, ସେଥିରେ ଇଷ୍ଟ ବା ଆଦର୍ଶଙ୍କ ଉପରେ ନିର୍ଭରତା ଯୋଗୁଁ କର୍ମ ସାଧନ ସମୟରେ ସାହସ, ଶକ୍ତି ଓ ଧୈର୍ଯ୍ୟ ଉଦ୍ରେକ ହୋଇଥାଏ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "Where there is truth, there is faith. Where there is faith, there is love. Where there is love, there is God. And where there is God, there is no need." ଶେଷରେ ଏତିକି କହିବି, ଇଷ୍ଟ, ଆଦର୍ଶ ବା ଗୁରୁ ପୁରୁଷୋତ୍ତମ ହିଁ ହେବା ଦରକାର ପ୍ରତିଟି ଜୀବନର ବିଶ୍ୱାସର କେନ୍ଦ୍ରସ୍ଥଳ। ତାଙ୍କ ପ୍ରତି ଗଭୀର ବିଶ୍ୱାସ ରଖିବାକୁ ହୁଏ, ଅକପଟ ହେବାକୁ ହୁଏ। ଆଉ ଅକପଟ ହେଲେ ହିଁ ତ ତାଙ୍କଠାରେ ପ୍ରକୃତ ବିଶ୍ୱାସ ଆସେ। ସାର କଥା, ତାଙ୍କଠାରେ ଅତୁଟ ବିଶ୍ୱାସ ସ୍ଥାପନ କରି ଯିଏ ଜୀବନ ଚଳାଏ, ସେହି ବ୍ୟକ୍ତି ଧନ୍ୟ ହୁଏ, ତାର ଜୀବନ ସାର୍ଥକ ହୋଇଉଠେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ଗୁରୁଭାଇ ମାମାନଙ୍କ ନିକଟରେ, ନିଜର ସାଙ୍ଗସାଥି ଭାଇ ବନ୍ଧୁଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ବହୁ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଏହି ଭିଡ଼ିଓଟିର ତୃତୀୟ ତଥା ଶେଷ ଭାଗରେ। ଏଥିରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଜୀବନର ଏକ ଅଭାବନୀୟ ଘଟଣାକୁ ନେଇ ମୋର ଆଲୋଚନା ରଖିବି। ବନ୍ଦେ ପୁରୁଷୋତ୍ତମମ୍।